ପହିଲାରୁ ଆଇନଜୀବୀମାନେ ଆଉ ପିନ୍ଧିବେ ନାହିଁ କଳା କୋଟ୍। ହାଇକୋର୍ଟ ଓ ସୁପ୍ରିମକୋର୍ଟ ବ୍ୟତୀତ ଅନ୍ୟ କୋର୍ଟମାନଙ୍କରେ ଚଳିତ ବର୍ଷ ଖରାଦିନେ ଆଇନଜୀବୀମାନଙ୍କ ପାଇଁ କଳା କୋଟ୍ ଓ ଆଡଭୋକେଟ୍ସ ଗାଉନ ବାଧ୍ୟତାମୂଳକ ହେବ ନାହିଁ। ଏପ୍ରିଲ 1ରୁ ଜୁନ୍ 30 ପର୍ଯ୍ୟନ୍ତ 3 ମାସ ଅଦାଲତରେ ମାମଲା ପରିଚାଳନା ବେଳେ ଆଇନଜୀବୀମାନେ ବିନା କଳା କୋଟ୍ ଓ ଗାଉନରେ ବି ମାମଲା ପରିଚାଳନା କରିପାରିବେ। ଆଇନଜୀବୀମାନେ ଧଳା ସାର୍ଟ ସହିତ କଳା, ଧଳା ବା ଗ୍ରେ ପ୍ୟାଣ୍ଟ, ଟାଇ ବ୍ୟାଣ୍ଡ ଓ କୋଲାର ପିନ୍ଧି ମାମଲା ପରିଚାଳନା କରିପାରିବେ। ଆଗକୁ ଦେଶରେ ଗ୍ରୀଷ୍ମ ପ୍ରବାହ ବଢ଼ିବ, ତେଣୁ ଏହାକୁ ଦୃଷ୍ଟିରେ ରଖି କିଛି ମାସ ପାଇଁ କଳା କୋଟ୍ ବାଧ୍ୟତାମୂଳକ ନୁହେଁ। ଏହି ପ୍ରସଙ୍ଗରେ ବାର୍ କାଉନସିଲ ଅଫ୍ ଇଣ୍ଡିଆ ନିଷ୍ପତ୍ତି ନେଇଥିଲା। ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ଓଡ଼ିଶା ରାଜ୍ୟ ଆଇନଜୀବୀ ପରିଷଦ ପକ୍ଷରୁ ପ୍ରସ୍ତାବ ଗ୍ରହଣ କରାଯାଇଛି ବୋଲି ଆଇନଜୀବୀ ପରିଷଦ ସଦସ୍ୟ ଅକ୍ଷୟ କୁମାର ପତି ସୂଚନା ଦେଇଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।